ଧରିଛ ବା।
ତ ଡେରି ହବ, I direct ଘରକୁ ଆସିବ।
ନାଇଁ ନାଇଁ ନାଇଁ, ଦେଇଦେବ, ନହେଲେ ପୁଣି ଅସୁବିଧା ହବ। ମନେ ପକେଇ ଆସିଲା।
ମତେ ଘରେ ପୁରେଇ ଦେବନି?
ଆଁ?
ମୋ ଘରେ ମତେ ପୁରେଇ ଦେବନି।
ନାଇଁ, ନାଇଁ, ମତେ ପୁଣି return କରିବା, ମତେ return ମାନେ ମତେ ରିଟର୍ନ କରିବା ପାଇଁ ଅସୁବିଧା।
ଅସୁବିଧା ମାନେ ଅସୁବିଧା ଧମକେଇଲ। ଅସୁବିଧା ଧମକେଇଲ କଣ? ସେଇଟା କହୁନ, ଅସୁବିଧା ହବ।
ଦେଇ ଦେଇ ଆସିବ?
ଦେଇକି ଆସିବ, ନହେଲେ ଅସୁବିଧା ହବ। ଆର ମିନିଂ କଣ?
ପଇସା ଦେଲ, ପଇସା ଦେଲ। କହୁନୁ କା
ଭିଡିଓରେ।
କଣ ଶୁଣିଥିଲି?
ଶୁଣି ଶୁଣି ହସିକି ଗଡ଼ିଗଲି।
କଣ? ଏବେ ଖାଲି ଏ ଦୁଇଟା ଥାକ ହିଁ ବାହାର କରିଛି। ଏ ପୁରା ଗଦା ହେଇଗଲାଣି, ମୁଁ ୟାକୁ ଦେଖି ଛାନିଆ ହେଇଗଲିଣି ଏତେ। ହଉ, ଆଗେ ଏତିକିରୁ ବାହାର କରିସାରେ, ତାପରେ ଯାଇକି ଏପଟ ଥାକ ବାହାର କରିବି ଆଉ ଏଇ ତଳଟାକୁ ବାହାର କରିବି। ହାଲତ ଖରାପ ହେଇଗଲାଣି, ମୋତେ ଖାଲି ବାନ୍ତି ଲାଗୁଛି, କେମିତି କେମିତି ଲାଗୁଛି ଗୋଟେ। ଡ୍ରେସ୍ ସବୁ ବାହାର କରିସାରି ପୁଣି ତାକୁ ତିନି ଭାଗ କରିବି ମୁଁ। ଗୋଟେ ମିତାର, ଏଇଟା ଝିଅର ସ୍କୁଲ ଫଙ୍କସନ୍ ଶାଢ଼ୀ, ଗୁରୁବାର ପୂଜା ହବା ପିନ୍ଧିକି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଏମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲା ସ୍କୁଲ। ଆ ପୁଅ, ଏଠିକି ଆ। ଆଜି ତମେମାନେ ଗଲା ପରେ ମୁଁ ଡ୍ରେସ୍ ତାକୁ ସଫା କରିବି ତମର। ଆଜି ମୁଁ ପ୍ଲାନିଂ ରଖି ସଫା କରିବା ପାଇଁ, କାହିଁକିନା ହେଇପାରିଲାନି, ଛୁଟି ପୁରା ପଳେଇଲା, ମୁଁ ସଫା କରିପାରିଲି ନାହିଁ, ତାଙ୍କର କବୋର୍ଡ଼ ସାଇଜ୍ କରିପାରିଲିନି। ଆଉ କାହାର କବୋର୍ଡ଼ ସାଇଜ୍ ମୁଁ ନା ମୋର କରିପାରିଲି ନା ସେପଟ ରୁମ୍ର କରିପାରିଲି। ଆଜି ତମର କରିବି। ଆଉ ଡ୍ରେସ୍ ପତ୍ର ଯିଏ ଯାହା ନେବା କଥା ମୁଁ ଟିକେ ଫୋନ୍ କରିକି କହିଦିଏ। ମୁଁ ଡ୍ରେସ୍ ବାହାରିଲେ ଦୁଇ ତିନି ଜଣ ଡ୍ରେସ୍ ନିଅନ୍ତି ଛୁଆଙ୍କର। ଡ୍ରେସ୍ ବାହାର କରିଦେବା ଆଜି, ହେଲା। ଆଜି ତାଙ୍କର ଫାର୍ଷ୍ଟ ଡେ ସ୍କୁଲ ହେଲା, ଛୁଟି ପରେ 2 ମାସ ପରେ ଆଜି ସ୍କୁଲ ଯିବ। ବ୍ୟାଗ୍ ପ୍ୟାକିଂ ହେଇଗଲା? ତୋର ନୂଆ ଫ୍ରେଣ୍ଡ ସବୁ କିଏ ସବୁ ହେଇଥିଲେ? ତୋର ପୁଣି ଏବେ 3:30ରେ ତୁ ଆସିବୁ ଦିଦି ସାଙ୍ଗରେ, ଏକା ସାଙ୍ଗରେ ଆସିବୁ, ବୁଝିଲୁ ପୁଅ? ପୁଅ, କ'ଣ ଟିଫିନ୍ ନେବୁ କହିଲୁ? ତୁ ତ ଆଉ ଜଲ୍ଦି ଆସିବୁନୁ, ତୁ ଦିଦି ସାଙ୍ଗରେ ଏକାଥରେ ଆସିବୁ। ଆଇଲୁ, ମୋ ପୁଅ ଶୁଖିଯିବ ଲୋ। ଆ ଏଠି ଆଇଲୁ।
ଆମର ମାତ୍ର ସ୍କୁଲ ଗଲେ 10 ମିନିଟ୍। ସେଇଥିରେ କୋଉ କୋଉ?
କ'ଣ ଜଲ୍ଦି କୁହ, କ'ଣ ସ୍ୟାଣ୍ଡୱିଚ୍ ବନେଇବି କି? ସ୍ୟାଣ୍ଡୱିଚ୍ ନେବ ଆଉ ଚକୋ ପାଇଁ ନେବୁ? ଚକୋ ପାଇଁ ଆଉ କ'ଣ? ମଖାନା ଅଛି ନା ସରିଯାଇଛି? ଖାଇଦେଇଛ? ଅଛି, ଦେଖିଲା ମଖାନା ମଗେଇଦେବି। ହଉ, ଜଲ୍ଦି ଆସେ ପୁଅ, ଏଠିକି ଆସେ, ଜଲ୍ଦି ଉଠିକି ଆସେ, ଡାକୁ ଡାକୁ ତ ଲେଟ୍ ହେଇଯିବ, ଆସେ। ସରିଗଲା ପୁଅର ଖାଇବା ପିଇବା। ବ୍ୟାଗରେ ସବୁ ଯାକ ବୁକ୍ ପୁରେଇ ଦେଇଛି।
ଆରେ ମୁଁ କାଇଁ କହିଲା କବାଟ ପରେ ଦେଇଛି ଟୋଟାଲି ଉଠେଇକି।
ପେଟ କଣ ହଉଛି? ଆଁ, ଶୋଇପଡ଼ ଯା, ସେ ଶୋଇପଡ଼ ଯା, ଯା ଯା ଯା। ଏଇଠି ସିଧା ହେଇ ଶୋଇପଡ଼ ଯା, ଏଇଠି ସିଧା ହେଇ 5 ମିନିଟ୍ ଶୋଇପଡ଼, ତାପରେ ଉଠିକି ଗାଧେଇବୁ ଯା। ଏଇଠି ଶୋ, ସିଧା ହେଇ ଶୋ, ସିଧା ହେଇ ଶୋ, ପୁରା ସିଧା ହେଇ, ସିଧା ହେଇଯା। ହୁଁ, ସିଧା ହେଇ ଶୋଇପଡ଼। ଆଉ ଟିକେ ତଳୁ ଉପରକୁ ଖସି ଯା। ହଁ, ଉପରକୁ ଖସି। ହଁ, ଟିକେ ଶୋଇପଡ଼, ଭଲ ଲାଗିବ। ଅଛି। ମଖାନା ମଖାନା ଶେଷ କରିଦେଇଛନ୍ତି। ଆରେ, ମଖାନା ସବୁ ଖାଇ ଦେଇଛ? ସକାଳେ ମୋ ବେଳା ଖରାପ ଆଜି। ଘିଅ ଗୁଡ଼ା ସବୁ ଢାଳି ହେଇଗଲା। ଏଇ ଡବାରେ ଫୁଲ୍ ଘିଅ ଥିଲା, ତାର ମୁଁ ଉପରୁ ସେ ଆଚାର ପୁରେଇବା ପାଇଁ ଡବା ବାହାର କରିଥିଲି, ତାକୁ ବାହାର କରିପାରିଲିନି। ସେ ବୋଟଲଟା ବାହାର କରିଥିଲି, ବାହାର କରିପାରିଲିନି, ସେ ଭିତରେ ପଶିଗଲା। ମୋ ହାତ ବାଜିକି ଘିଅ ଡବାଟା ପୁରା ଢାଳି ତଳେ ପଡ଼ିଗଲା, ପୁରା ଢାଳି ହେଇଯାଇଛି, ଅଧା ଅଛି। ସବୁ ପୋଛି ପାଛିକି ଅଧଘଣ୍ଟା ହେଲାଣି ମୋର ତଥାପି ତିନି ଚାରିଥର ପୋଛି ସାରିଲିଣି ତଳେ ଯେଉଁ ଲିକ୍ୱିଡ଼ ଦେଇକି, ତଥାପି ସ୍ମେଲ୍ ଯାଉନି।
ଆଉ ପୋଛି ପାରିବିନି। ଯାଉ ତାଙ୍କ ଟିଫିନ୍ ପ୍ୟାକିଂ କରେ। ଆଉ ମିତା ଆସିଲେ କହିବି କିଚେନ୍ ଆଉଥରେ ପୋଛ ଘର, ନହେଲେ ହେବନି। ପୁରା ପୁରା ସେଇଠୁ ଛିଟକିକି ପଡ଼ିଲା। ତା ଫାଟି ନଥାନ୍ତା, ବୋଟଲ ଫାଟିନି, ତା କଭରଟା ଯେଉଁ ଠିପିଟା ଫାଟିଗଲା ପୁରା। ଫାଟିଗଲା, ପକେଇଦେଇ ଡଷ୍ଟବିନରେ ତାକୁ। ଏଟାକୁ ଆଉ ଗୋଟେ କେଉଁ ଡବାରେ ଓଜାଡ଼ି ଦେବି। ଆଉ ଯେତିକି ଅଛି ମାଲୋ, ଧରିଲା ବେଳକୁ ଲାଗିଯାଉଛି ଖାଲି।
ଘିଅ କାହିଁ କାଢୁଥିଲ?
କାଢ଼ୁ ନଥିଲି, ମୁଁ ଉପରୁ ଡବା କାଢୁଥିଲି ଯେ ଆଚାର ପୁରେଇବା ପାଇଁ। ସେ ଘିଅରେ ହାତ ବାଜିଲା, ସେ ପଡ଼ିଗଲା ତଳେ ଛିଟକି ପୁରା ସେଠି ପଡ଼ିଲା। ତା ଠିପି, ଉପର ଠିପିଟା ଫାଟିଗଲା, ପକେଇଦେଲି ଡଷ୍ଟବିନରେ। ଢାଳି ହେଇଯାଇଛି। ମୁଁ ଡବାଟା ଖାଲି ଚେଞ୍ଜ କରିବି। ମୁଁ ଏଠି ପୋଛି ସାରିଲିଣି, ତଥାପି ତେଲିଆ ତେଲିଆ ଲାଗୁଛି। ତିନିଥର ପୋଛି ସାରିଲିଣି।
ଆସୁ ମିତା, ତମେ ବାହାରେ ଆସ, ମିତା ପୋଛି ଦବ ଟିକେ।
ତିନିଥର ପୋଛି ସାରିଲିଣି।
ଆଉ ସେ ଇଏ ପକେଇ ପୋଛି ଦବ।
ସେ ଲିକ୍ୱିଡ଼ ପକେଇ ପୋଛିକି।
ମୋ ଗୋଡ଼ ହେଇଯିବ ଲାଗିଲା।
ଲାଗୁଛି ନା?
ମୋର ଇଆଡ଼େ ଥିଲା କଣ ନା?
ନାଇଁ, ସେତେ ବାଟ ପର୍ଯ୍ୟନ୍ତ ପଡ଼ିଥିଲା ପରା। ତମେ ଗୋଟେ କାମ କର, ସେ ଯୋଉ ବାଲକୋନିରେ ଯୋଉ କପଡ଼ାଟା ଥୁଏନି, ସେଇ କପଡ଼ାଟା ମୋତେ ଦେଲ। ଏଇ କପଡ଼ାଟା ତିନିଥର କାରଣ ପୋଛା ହେଉଛି ତ, ସେଥିପାଇଁ ଲାଗୁଥିବ। ସେଇ କପଡ଼ାଟା ଦିଅ, ମୁଁ ସେଇଥିରେ ପୋଛିଦିଏ।
ଏଇଟା ଆସୁ ପୋଛିବ।
ଚାଲିଲେ ବି ସେ ଘର ସାରା ଲାଗିବ ନା। ସେ ଏତେ ଥର ପୋଛା ହେଲା ପରେ ଛାଡ଼ୁନି।
ଥାଉ କିଛି।
ଆରେ, କପଡ଼ାଟା ଦିଅ, ମୁଁ ଓଦା କରିକି ପୋଛିବି ସେଠି।
ଶୁଖିଲାରେ ପୋଛିଲେ ଛାଡ଼ିଯିବ।
ଶୁଖିଲା ପୋଛା ଛାଡ଼ିବ। ଓହୋ, ଆଉ ଦୁଇଥର ପୋଛି ଦେଇକି ଆଇଲି ସେ କପଡ଼ାରେ, ତଥାପି ପୋଛା ହବ ଆଉ ଯିବନି ତାର ସ୍ମେଲ୍। ଖତରନାକ ସ୍ମେଲ୍ ଘିଅ। ହଉ, ପ୍ୟାକିଂ କରିଦିଏ, ଟିଫିନ୍ ଟିକେ ପ୍ୟାକ୍ କରିଦିଏ। ତାପରେ ଆଚାର ପାଇଁ ଏତିକି ପାଲା ହେଲା। ଘିଅ ଖସିଲା। ବ୍ୟାଗଟା ଥୋଇଦେ ସେଠି। ହଁ, ଥୋଇ ଦେଇକି ବସ।
ବିଫୋର ଟାଇମ୍ ରେଡି ନା?
ଟାଇମ୍ ଆହୁରି ଅଧଘଣ୍ଟା ଅଛି। ପୁଅ, ତୁ ସ୍କୁଲ ଯିବୁ? ଯିବୁନୁ କହୁଛି ନା।
ଓଟା ମୋର ପୋକେମନ ନା।
ପାଣି ପିଇବୁ ହେଲା।
ପୁଅଟା ଆମର।
କାରଣ ଅଧିକା ସମୟ ରହିବୁ ନା, ପାଣି ପିଇବୁ, ନହେଲେ ଦେହ ଖରାପ ହବ।
ପୋକେମନ ମାନେ କଣ? ପୋକେମନ, ପୋକେମନ, ମୁଁ ପୋକେମନ ମାନେ କଣ?
କୁଚୁଲିଆଟା ଉଡ଼ିଯିବ ଆଉ କାମୁଡ଼ି ଦବ ତତେ। ଜାବଡ଼ା ମାରିବ ଏ ଗାଲକୁ, ସେ ଗାଲ ଫାଟିଯିବ ନା।
ଆଚ୍ଛା, ଯେ ପୋକେମନ କାର୍ଡ ସେ ଦେଖାଉଥିଲା।
କିନ୍ତୁ ବର୍ତ୍ତମାନ ତାପରେ ପୋକେମନ।
ମାଉଲି ନା କଣ ସେ ପୋକେମନ।
ଆଉ କ'ଣ କରିବି? ଭଜା ଫଜା କ'ଣ କରିବି? କିଛି ନାହିଁ, ଖାଲି ଦହି ଭାତ।
କାକୁଡ଼ି ଅଛି ପରା।
ହୁଁ।
କାକୁଡ଼ି, କାକୁଡ଼ି।
ପ୍ରବୀଣ କୁମାର ରହିବେନି, ତାଙ୍କର ସାଇଡ଼ରେ ଛାତ ପଡ଼ୁଛି, ସେ ଆସିବେ 4ଟା 5ଟା ବେଳକୁ। ମାନେ ତାଙ୍କର ଖାଇବାର ନାହିଁ ଘରେ। ଆଉ ଏମାନେ ତ ଆସିବେ 4ଟା ବେଳକୁ ଯାଇ, 4ଟା 4:30 ବେଳକୁ। ଆଉ ମୁଁ ଏକୁଟିଆ। ଆଉ ମୁଁ ଭାବୁଛି ସେଥିଲାଗି କ'ଣ କରିବି, ଡ୍ରେସ୍ ଯାକ ବାଗେଇବି ଆଉ ରୋଷେଇବାସ କାହିଁ ଅଯଥା ବେକାର କରିବି, କିଛି ଖାଇବେନି ତ, ମୁଁ ତ ଦହି ଭାତ ଖାଇବି। ଆଉ ଗରମ ଫରମ କିନ୍ତୁ ହେଉଛି। ତାପରେ ଇଏ ବି ତ ନାହାନ୍ତି, ରହିବେନି। ଆଉ ଇଏ ଦୁଇ ଜଣ ବି ତରକାରୀ ଏତେ ଖାଇବାକୁ ସେମାନେ ରାଜି ହେଉନାହାନ୍ତି। ତ ତା ଅପେକ୍ଷା ଦହି ଭାତ। ସେଥିଲାଗି ପଚାରୁଛି ମୁଁ, କ'ଣ ଖାଇବ?
ଗୋଟେ କଥା କହି।
କହୁନୁ କା।
ଭିଡିଓରେ।
କ'ଣ ଶୁଣିଥିଲି?
ଶୁଣି ଶୁଣି ହସିକି ଗଡ଼ିଗଲି।
କ'ଣ?
ଏ ଯୋଉ କଣ, बेटी घर की लक्ष्मी होती है, बेटा घर का कुत्ता।
କିଏ କହିଲା ସେ?
କେଜାଣି, କି ଗୋଟେ ଲୋକଟେ ବିଲେଇ କହିଲା। ବିଲେଇ, ବିଲେଇ, ସତ ବିଲେଇର ମୁହଁ ନାହିଁ, ସତ ବିଲେଇ ନୁହେଁ, ଏଆଇ କ୍ରିଏଟର ବିଲେଇ।
ହଉ ପୁଅ, ଡାଳିମ୍ବ ଦିଟା ନେବ କି ଟିଫିନ୍? ଝିଅ, ଡାଳିମ୍ବ ଦିଟା ଟିଫିନ୍ ନେବୁ? ନଉନୁ। ଏଇଟା ଡାଳିମ୍ବ ତିନିଟା ଥିଲା, ଶୁଖିଯିବ, ମୁଁ ଏଇଟା ଛଡ଼େଇ ଦିଏ। ଛଡ଼େଇ ଦେଇକି ମୁଁ ଦୁଇଟା ଖାଇଦେବି, ତାପରେ ମୋ କାମରେ ଲାଗିବି।
ଚାକୁ।
ସବୁ ଟାଇଟ୍ ହେଇଯାଉଛି।
ଚପୁଲ ବହୁତ ଦିନ ନା, ସେଇଥିପାଇଁ ଛୋଟ ହେଇଗଲା।
ହଁ, ଏ ମାଲୋ, କି କଥା ଲୋ ମୋ ପୁଅ ଲୋ। ତୁ ଆଉ କଥା କହିବୁନି ଆରେ ଭଲ?
କେବେ କହିବୁନି।
କେବେ କହିବୁନି? ହଉ ଚାଲ, ଗାଡ଼ି ଆସିଲାଣି, ଦେଖିକି ଯିଅ। କ'ଣଟା?
ବିନ୍ଦି ବାହାରିଗଲା ଲଗେଇଦିଅ। ମୁଁ ଯେମିତି ଲଗାଏ ସେମିତି।
ତୁ ଚଷମା ଲଗାଉଛୁ, ବିନ୍ଦି କାହିଁ ପିନ୍ଧୁ? ମୋ ଚଷମା ପିନ୍ଧୁ, ମୁଁ ବିନ୍ଦି ଲଗେଇ ପାରୁନି ସିଧା କରି।
ହଁ, ହେଲା।
କୁଆଡ଼େ ବାଜୁଛି? ହଁ, ହେଲା, ଚାପି ଦେ, ଚାପି ଦେ।
ଚାପି ଦେ, ହଁ।
ତାକୁ ଚାପି ଦେ ଟିକେ ହାତରେ।
ହଁ, ଚାପି ଦେ। ସିଧା ଅଛି, ସିଧା।
ତାକୁ କିଏ ଚାପୁଛି ଦେଖିବୁ ହେଲା ବସିଲା ବେଳେ। ବାଏ। ପୁଅ ଜୋତା ପିନ୍ଧିଲା ବେଳେ ତାକୁ ଛୋଟ ମାନେ ଟାଇଟ୍ ହେଉଛି ଟିକେ। ମାନେ 3 ମାସ, 2 ମାସ, 2 ମାସ ପୂର୍ବରୁ ପିନ୍ଧିକି ଯାଉଥିଲା, ଏବେ ତାକୁ ଟାଇଟ୍ ହେଉଛି। ସେଠି ସେଟା ବି କିଣା ହେଇଥିଲା ଏବେ। ସେଠୁ ଗୋଟେ ଗୋଡ଼, ତାକୁ ଗୋଟେ ଗୋଡ଼ କ'ଣ ପାଇଁ ଟାଇଟ୍ ଲାଗିଲା। ସେଠୁ କହିଲା ମାକେ ମାରିଲା, ଉପରୁ ପଳେଇଲା। ହଉ, ମୁଁ ଯାଏ। ଦିନେ ଲିଫ୍ଟରେ ଆସିଲି ଯେ ଆସିଲି, ମୁଁ କହିଲି ପଳେଇବି, ସେ ହେଲାନି ଆମର। ମାରୁ ମାରୁ ପଳେଇଲା ଉପରକୁ। ଆସିଲେ ଆଉ ଗୋଟେ କିଣା ହବ। ତାକୁ ଟାଇଟ୍ ଲାଗୁଛି ଟିକେ, ତା ଆଙ୍ଗୁଳି ଟିକେ ମୋଡ଼ି ହେଇଯାଉଛି, ପୁଣି ଆଙ୍ଗୁଳି ମୋଡ଼ି ହେଇଯାଉଛି, କିନ୍ତୁ ହଉନି। ହଉ, ସକାଳ ହେଇଗଲା। ଛୁଆ ପଳେଇଲେ ଏବେ ଘର ଫାଙ୍କା ଲାଗିବ। ଏଠି 2 ମାସ ହେଲା ପୁରା ଥିଲେ ନା, ପୁରା ଏବେ ପୁରା ଫାଙ୍କା ଲାଗିବ ଘର, ଏକା ଏକା ଲାଗିବ ପୁରା। ହଉ, କାମରେ ଲାଗିଯାଏ ଯାଇକି। ଆଜି ପୁରା ଫାଙ୍କା, ଏକୁଟିଆ ମୋ ଘରେ। ପ୍ରବୀଣ କୁମାର ବି ଏବେ ପଳେଇବେ ଠାକୁର ପୂଜା ସରିଲା ପରେ। ହଉ, ମୁଁ ଯାଉଛି ବାଗେଇବି ଡ୍ରେସ୍ ତାକୁ। ଡାଳିମ୍ବ ଖାଇଦେଇ ଡ୍ରେସ୍ ତାକୁ ବାଗେଇବା। ଟାଟା। ଅଧା ଛଡ଼େଇଛି, ହେଇଗଲା ଯେତିକି ଡାଳିମ୍ବ, ଏତିକି ରଖିଦେବି। ବହୁତ ଗୁଡ଼ା ହେଇଯିବ ନା, ଖାଇ ହେବନି।
ତେଣୁ ବାପି ଏଇ ଘରକୁ ପଳେଇ ଆସି ଛାତ ଖୋଲି ଦେଇକିରି ପିଲାଙ୍କୁ ଉଠେଇଦେବି, ଏଇଟା ଭାଙ୍ଗିକିରି ଏଇଟା ଖୋଲିବି।
କିନ୍ତୁ ସେ ଭିତରେ ପାଣି ପଶିଯାଇଛି।
ଛୁଆ ରହୁଛନ୍ତି। ହଁ, ଦେଖୁନ, ପୁରା ପାଣି ପାଣି ଭିତରେ ସେ ପ୍ଲାଇ ପକେଇ ତା ଉପରେ ଶୋଇଛନ୍ତି। ଏଠି ଦେଖ କେମିତି ଚାଲୁଛନ୍ତି ଆ ଉପରେ। ପାଣି ଯୋଗୁ ତାଙ୍କର ବ୍ରିଜ କରିଛନ୍ତି ଚାଲିବା ପାଇଁ, ମାନେ ଇଆଡୁ ରାସ୍ତାରୁ ଏମିତି ଚାଲି ଚାଲିକା ଯିବେ ପଟା ଉପରେ। ତାଙ୍କର ସେ ପଟା ହେଲା କାମ ରହିବା ରହିବା।
ବୁଝିଲି। ତାହେଲେ ଛାତରେ ପଡ଼ିଗଲେ ସେ ଘରକୁ ପଳେଇ ଆସିବେ ଆଉ।
ଉପରକୁ ପଳେଇବେ।
ଆଜି ଛାତ ପଡ଼ିଯିବ। ଆଜି ପଡ଼ିଗଲେ ବୋଧେ ଭିତରକୁ ପଳେଇ ଆସିବେ ବୋଧେ, ନା ଯା ଖୁଣ୍ଟ ଗୁଡ଼ା ଥିବ, ଖୋଲା ଲାଗିଥିବ।
10 15, 8-10 ଦିନ ତ ଲାଗିବ ନା। 8-10 ଦିନ ହେଲେ ଥିବ ଫ୍ରେମ୍।
ଏ ଯୋଉ ଇଏ ଗୁଡ଼ା ଥିବ ନା, ଯୋଉ ବଲ୍ଲା ଗୁଡ଼ା।
ତା ଖୋଲିଲେ ତା ଭିତରେ ଟିଣ ବାଡ଼ିଆ ଘର ହେଇଯିବ।
ହଉ, ଯାଅ।
ସେମାନେ ରହୁଛନ୍ତି, ଆମ ଓଡ଼ିଆ ଲୋକ ରହିବେ।
ନାଇଁ, ସେ ବଙ୍ଗାଳୀ ପିଲା ବାହାରୁ ଆସୁଛନ୍ତି, ସେ ରହୁଛନ୍ତି। ଏଠିକା ପିଲା ରହିବେ?
ଆମର ସାଙ୍ଗେ ସାଙ୍ଗେ ବନ୍ଦ କରିକି ଚାଲ ଆଜ୍ଞା, ବନ୍ଦ କାମ, ପାଣି ପଶିଗଲା ଆଜ୍ଞା, କାମ ବନ୍ଦ, ସାପ ଆଉଛନ୍ତି। ଏ ଛୁଆ ସାପ ଦେଖୁଛନ୍ତି, ବାଡ଼ଉଛନ୍ତି।
ନାଇଁ, ଏମାନେ ଡେଡିକେଟେଡ୍, କାମ ପ୍ରତି ଡେଡିକେଟେଡ୍। ଯାହା ଘରକୁ ଗଲେ ଆସୁନାହାନ୍ତି, କିନ୍ତୁ କାମ ପ୍ରତି ଡେଡିକେଟେଡ୍। ସମସ୍ତେ ଘରକୁ ଗଲେ।
ଆମେ ଯେମିତି ଚାକିରି କରିକି ଗୋଟେ ଆଉ 2 ଦିନ ରହିଯାନ୍ତି, ଆଉ ଦିନ ରହିଯାନ୍ତି ସେ।
ହଉ, ଦେଇଦେବ ଡ୍ରେସଟା ଆସିଲା ବେଳକୁ।
କିଏ କହିଲ ଡ୍ରେସ ଦେଲେ?
ଧରିଛ ବା।
ତ ଡେରି ହବ, I direct ଘରକୁ ଆସିବ।
ନାଇଁ, ଦେଇଦେବ, ନହେଲେ ପୁଣି ଅସୁବିଧା ହବ। ମନେ ପକେଇ ଆସିଲା।
ମତେ ଘରେ ପୁରେଇ ଦେବନି?
ଆଁ?
ମୋ ଘରେ ମତେ ପୁରେଇ
ନାଇଁ, ମତେ ପୁଣି ରିଟର୍ନ କରିବା, ମତେ ରିଟର୍ନ ମାନେ ମତେ ରିଟର୍ନ କରିବା ପାଇଁ ଅସୁବିଧା।
ଅସୁବିଧା ଧମକେଇଲ କଣ? ସେଇଟା କହୁନ, ଅସୁବିଧା ହବ।
ଦେଇଦେଇ ଆସିବ?
ଦେଇକି ଆସିବ, ନହେଲେ ଅସୁବିଧା ହବ। ତାର ମିନିଂ କଣ?
ପଇସା ଦେଲ, ପଇସା ଦେଲ।
କଣ ପଇସା ବ୍ୟତୀତ ଆଉ କିଛି କଥାବାର୍ତ୍ତା ମୋ ସହିତ?
ନାଇଁ, ମୋର କିଛି କଥା ନାହିଁ।
ସ୍ୱାମୀ ସ୍ତ୍ରୀ।
ଏବେ ମୋର କାମ ଆରମ୍ଭ ହେବ। ଏଇ କବୋର୍ଡ଼ରେ ଯେତିକି ଡ୍ରେସ୍ ଅଛି, ଖାଲି ଏତିକି ନୁହଁ, ଏଠି ଏପଟ କବୋର୍ଡ଼ରେ ଅଛି ଆଉ ଏପଟ କବୋର୍ଡ଼ରେ ଅଛି, ଏସବୁ ଭର୍ତ୍ତି ହେଇକି ଅଛି। ଆହୁରି ସେପଟେ, ସେପଟ ଘରେ ଦେଖାଉଛି। ଏଠି ତ ନୂଆ ଡ୍ରେସ୍ ଥୁଆ ହେଇଛି।
ଆଉ କିଛି ଏଠି ଶୁଖୁଛି, ସେ ଚେୟାର ଉପରେ କିଛି ଅଛି। ଏଠି କିଛି ଡ୍ରେସ୍ ଅଛି ଛୁଆଙ୍କର, ଏଥିରୁ ବି କିଛି ଡ୍ରେସ୍ ବାହାରିବ ଯେଉଁଟାକି ମୁଁ ୟୁଜ୍ କରିବିନି ଛୁଆ। ଆଉ କିଛି ଅଛି ଏ ବ୍ୟାଗ୍ରେ। ଏ ବ୍ୟାଗ୍ରେ ଭଲ ଡ୍ରେସ୍ ଅଛି। ଏ ବ୍ୟାଗ୍ ସେଦିନ ଆମେ ଯାଇଥିଲୁ ଯେଉଁ, ସେବେଠୁ ଥୁଆ ହେଇଛି। ଏଥିରୁ ବି କିଛି ବାହାରିବ। ତ ମୁଁ ସବୁ ଗଦେଇ ସାରେ ବାହାର କରିକି, ତାପରେ ଭିଡ଼ିଓ ତ ସବୁ କରିପାରିବିନି ସଜାସଜି କଲାବେଳେ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେବ, ବହୁତ ବହୁତ ଟାଇମ୍ ଲାଗିବ। ତେଣୁ ମୁଁ କରିସାରିଲା ପରେ ଏକାଥରେ ଦେଖେଇବି କେତେ ବାହାରିଲା, କେତେ ରହିଲା। ଏବେ ଖାଲି ଏ ଦୁଇଟା ଥାକ ହିଁ ବାହାର କରିଛି। ଏ ପୁରା ଗଦା ହେଇଗଲାଣି, ମୁଁ ୟାକୁ ଦେଖି ଛାନିଆ ହେଇଗଲିଣି ଏତେ। ହଉ, ଆଗେ ଏତିକିରୁ ବାହାର କରିସାରେ, ତାପରେ ଯାଇକି ଏପଟ ଥାକ ବାହାର କରିବି ଆଉ ଏଇ ତଳଟାକୁ ବାହାର କରିବି। ଏଇଟାକୁ ପେପର ଫେପର ଟିକେ ସାଇଜ୍ କରି ପକାଇ ଦେଇଛି, ଥାଉ, ଏତିକି ଆଗେ ବାଗେଇ ସାରେ। ଏ ମିତା, କିଚେନଟା ଆଉ ଏଇଟା ଟିକେ ଇଏ ପାଣି ଆଣି ବାହାରେ ସର୍ଫ କରି ପୋଛିବ ହେଲା। କାହିଁକି କହିଲ, ଘିଅ ଡବା ଢାଳି ହେଇଥିଲା ହେଲା। ଏଇଟା କେତେ ସୁନ୍ଦର ଡ୍ରେସଟା। ଏଇଟା ପୁଅ ପିନ୍ଧୁଥିଲା ଗୋଟେ, କେବେ ଗୋଟେ ପିନ୍ଧିଥିଲା କୋଉ ଅକେଜନ ଗୋଟେ। ଏବେ ତ ହବନି। ଏ ପ୍ୟାଣ୍ଟଟା ଛୋଟିଆ, ଧୋତି ପ୍ୟାଣ୍ଟଟା ଛୋଟିଆଟା ନା, ବଢ଼ିଆ ସୁନ୍ଦରଟା। ଏଇଟା ମୁଁ ମଗେଇଥିଲି, ଫାର୍ଷ୍ଟ ମଗେଇଥିଲି। ଦେଇଦେବା, ହବନି। ୟୁନିଫର୍ମ ନୂଆ ଅଛି, ପ୍ୟାଣ୍ଟ ପୁଅର ମିଳିଲାନି। ଆଜି ଛୋଟିଆ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆଇଛି। ସକ୍ସ ଅଛି। ଏଇଟା କାହାର? ପୁଅର ନା ଝିଅର? ରହିକି ଦାଗ ହେଇଗଲାଣି, ଟ୍ୟାଗ ଲାଗିଛି। ଝିଅର ଅଛି।
ଖୋଲିକି ଥୋଇଦେବି ରହିଛି ଭିତରେ। ଜଣାପଡ଼ିବ। ଆଉ କ'ଣ ଅଛି? ଦୁଇଟା ଧରି ବାହାରିଗଲା। ଏଗୁଡ଼ା ସବୁ କେତେ ଅଛି ପିନ୍ଧିବା ପାଇଁ, ଖଣ୍ଡିଆ ମଣ୍ଡିଆ ସବୁ ପିନ୍ଧି ଯାଉଛନ୍ତି। ହେଲା, କେତେ ଅଛି? ବେଲ୍ଟ ଦୁଇଟା ଅଛି, ଖଣ୍ଡିଆ ପିନ୍ଧି ଯାଉଛନ୍ତି ସବୁ ଖଣ୍ଡିଆ ଫୋପାଡ଼ି। ଏଇଟା ସେ ବେକରେ ପିନ୍ଧନ୍ତି ସ୍କୁଲ ଡ୍ରେସ୍ ପିନ୍ଧି ସାରିଲା ପରେ। ବେଲ୍ଟ ଆସିବନି, ବେଲ୍ଟ ଏଗୁଡ଼ାକ ଆସିବନି, ସବୁ ଅଛି। ମୁଁ ଭାବିଲି ଯେଉଁ ଫଙ୍କସନ୍ ହେଇଥିଲା, ଛୋଟିଆ ଛୋଟିଆ ଶାଢ଼ୀ ଖଣ୍ଡେ ଦେଇଥିବେ, ଯେଉଁ ଛୋଟ ପିଲା ପିନ୍ଧିଲା ଭଳିଆ। ଦେଖିଲା ବେଳକୁ ଭଲ ଶାଢ଼ୀଟା ଦେଇଛନ୍ତି। ସମାନ କରି ତମେ ସମାନ କରୁଛ ଟି? ମୁଁ ଟିକେ ଲମ୍ବା ହେଇଯାଉଛି ନା କ'ଣ?
ସମାନ କର।
ଏଇଟା ଝିଅର ସ୍କୁଲ ଫଙ୍କସନ୍ ଶାଢ଼ୀ, ଗୁରୁବାର ପୂଜା ହବା ପିନ୍ଧିକି। ଭଲ ଶାଢ଼ୀଟା ବା, ଆଞ୍ଚଲ ଦେଖୁନ, ସୁନ୍ଦର ଶାଢ଼ୀଟା। ହ୍ୱାଇଟ୍ କଲର୍ଟା ଭଲ, କପଡ଼ା ବି ଭଲ ଅଛି।
ଧୋଇଦେଲେ ଆଉ ଟିକେ କଣ ହେଇଯିବ।
ଧୁଆ ହେଇଯିବ ନା। ଏଥର ଆନୁଆଲ୍ ଫଙ୍କସନ୍ରେ ପଇସା ନେଇଥିଲେ, ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଆଉ ଏ ଶାଢ଼ୀ ପିନ୍ଧିକି ନାଚୁଥିଲେ ନା।
ପଇସା ନେଇଥିଲେ?
ହଁ, 2500 2600 ଟଙ୍କା ନେଇଥିଲେ। ଆଉ କଣ ଖାଲି ନା କ'ଣ? ନା, ଏମିତି ଧର, ଏପଟ ଏଠି ଥୋଇଦେ, ଏଠି ଥୋଇଦେ, ସାଇଡ୍ ହେଲା। ଏ ଶାଢ଼ୀ ସହିତ ଯୋଉ ବ୍ଲାଉଜ ଦେଇଥିଲେ, ଦେଖ ପିନ୍ଧିଲା ଇଏ। ଏଇ ଯୋଉ ଟପ୍ ଦେଇଥିଲେ, ମାନେ ଏଇଟା ଭିତରେ ପିନ୍ଧିକି ଉପରେ ଶାଢ଼ୀ ପିନ୍ଧିଲା। ବ୍ଲାଉଜ ଏଇଟା ଟପ୍ଟା ହେଲା, ତା ସାଙ୍ଗେ ପିନ୍ଧିଲା, ଆଉ ଦେଇଥିଲେ। ଆଉ ଛୋଟ ପିଲା ବ୍ଲାଉଜ କୋଉଠୁ ଆଣିବେ? ଦେଇଥିଲେ। ହେଲା, ଆଉ ଖାଲି ତାର ରହିଲା, ସେତିକି ଆଣ। ସେତିକି ସରିଲା ପରେ ନୂଆ ଖାଲି ଏ ମୋ ବ୍ୟାଗ ସେ ଘରେ ଅଛି ବା। ମୋ ବ୍ୟାଗ ଯୋଉ ବୁଲିବାକୁ ଯାଇଥିଲୁ ସେ ଥୁଆ ହେଇଛି।
ସତରେ
ବ୍ୟାଗ ଅଛି। ଏଇଟା କଣ ଏମିତି ହେଇଯାଇଛି? ଏଇଟା ସଫା ହେଇଥିଲା ଟି?
ଖାଲି ସଫା କରି କରି ଘଷି ଘଷିକି ରଖା ହେଇଛି, ରଖି ରଖି ଏମିତି ହେଇଯାଉଛି ପୁଣି। ରଖି ରଖି ଏମିତି ହେଇଯାଉଛି।
ତ ଝିଅର ନା, ଟିକେ ବସିକି ଆସ, ନହେଲେ ହବନି। ଆଉ ମୁଁ ଦେଖିଲା ବେଳକୁ ବାନ୍ତି ଲାଗିଲାଣି। ଭାତ ବସେଇନି, କେତେଟା ବାଜିଲାଣି?
ଗୋଟେ।
ଗୋଟେ ବାଜିଲାଣି। ମୁଁ ଯାଏ ଭାତ ବସାଏ। ଏ ଥାଉ, ଏଟା ସବୁ ହେଇଗଲା, ଯେତିକି ବାହାରେ ହେଇଗଲାଣି ତ। ଆଉ ଏସବୁ ବ୍ୟାଗ୍ ମାନେ ସଜାଡ଼ି ଦେଇଛି, କେଉଁଟା କ'ଣ ରହିବ ନ ରହିବ। ଏପଟେ ସବୁ ଗୁଡ଼ା କିଛି ରହିବନି, ଆଉ କିଛି ବି ତା ଭିତରୁ ବାହାରିବ। ଆଉ ଏପଟେ ବି କିଛି ଅଛି, ଏପଟେ କିଛିଟା ରଖିଦେଇଛି ସ୍କୁଲ ଡ୍ରେସ୍ ଆଉ ନୂଆ ଡ୍ରେସ୍ କିଛିଟା ରଖିଦେଇଛି। ଆଉ ଏପଟେ ସବୁ କିଛି ରଖା ହେଇନି, ସବୁ ଫାଙ୍କା ଅଛି। ଆଉ ଝିଅର ଯେଉଁ ସାଲୱାର ଫାଲୱାର, ଫ୍ରକ୍ ଏସବୁ ଏଥିରେ ପୁରେଇକି ରଖାହେଇଛି ଗୋଟେ ଜାଗାରେ, ମାନେ ନୂଆ ଗୁଡ଼ାକ ଯେଉଁ। ମୁଁ ଯାଉଛି ଟିକେ ORS ପାଣି ପିଇକି ଆସେ, ମୋତେ ବାନ୍ତି ଲାଗିଲାଣି। 1:20 ହେଲାଣି, ମାନେ 9:30, 9:30ରୁ ଆସିକି 1:15 ହେଇଗଲାଣି। ହାଲତ ଖରାପ ହେଇଗଲାଣି, ମୋତେ ଖାଲି ବାନ୍ତି ଲାଗୁଛି, କେମିତି କେମିତି ଲାଗୁଛି ଗୋଟେ। ଡ୍ରେସ୍ ସବୁ ବାହାର କରିସାରିକି ପୁଣି ତାକୁ ତିନି ଭାଗ କରିବି ମୁଁ। ଗୋଟେ ମିତାର, ଗୋଟେ ହେଉଛି ଝିଅକୁ ଯେଉଁ ପଢ଼ଉଥିଲେ ପ୍ରେରଣା ମ୍ୟାମ୍, ତାଙ୍କର ଜଣେ ଯେଉଁ ଘରେ, ତାଙ୍କ ଘର ପାଖରେ ଜଣେ, ସିଏ ବି ନିଅନ୍ତି ଡ୍ରେସ୍ ତାଙ୍କ ଝିଅ ପାଇଁ ତାର। ଆଉ ବର୍ଷାର। ଭାତଟା ବସେଇ ଦେଇକି ଯାଏ, ପୁଣି କାମରେ ଲାଗିଯିବ। ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ମୋତେ। ହଉ, କେହି ତ ନାହାନ୍ତି, ସବୁ ଆଇଲା ବେଳକୁ 4ଟା, ତା ଭିତରେ ମୋର ସରିଥିବ କାମ। ଫାଇନାଲି ମୋର କାମ ସରିଲା। 3ଟା ବାଜିବ ଆସିକି। ସବୁ ୟାଙ୍କର ଛୁଆଙ୍କର ସବୁ ରଖା ହେଇଗଲା। ମୁଁ କେବଳ ଏଇ ଫ୍ରକ୍ ରଖିଛି ସାମ୍ନାରେ। ଝିଅ ଆସିଲା ପରେ ମୁଁ ଦେଖିବି ଏଥିରୁ କେଉଁଟା ପିନ୍ଧୁଛି, ନହେଲେ ଏ ସବୁ ବାହାର କରିଦେବି। ଯେଉଁ ରଖିଛି ଏଇଠି ଏତିକି, ୟାକୁ ବାହାର କରିବି। ତାକୁ ଦେଖି ସାରିଲା ପରେ, ସେ ଦେଖି ସାରିଲା ପରେ ଏପଟେ ଅଛି, ଏପଟେ ଦୁଇଟା ଅଛି। ଏଇଟା ସେ କେଉଁଟା ରଖିବ, କେଉଁଟା ନ ରଖିବ, ରଖିଲା ପରେ ବାହାର କରିବି। ପୁଅର ପ୍ରାୟ ହେଇଯାଇଛି, ଗୋଟେ ଦୁଇଟା ଖାଲି ପ୍ୟାଣ୍ଟ ଆଉ ଦେଖିବାର ଅଛି ତାକୁ ହେଉଛି ନା ନାହିଁ। ସେତିକି ହେଲା ପରେ ସରିଲା। ତଳ ଦୁଇଟାରେ ଇନର୍ ରହିଲା ଦୁଇଟାରେ, ଏଇଟାରେ ସବୁ ନୂଆ ଡ୍ରେସ୍ ଗୁଡ଼ା ଅଛି, ଯେଉଁ ସାଲୱାର ଫାଲୱାର, ଫ୍ରକ୍ ଏସବୁ ଅଛି ଗୋଟେ ବଡ଼ଟାରେ। ଆଉ ଏସବୁ ଡେଲି ପିନ୍ଧା ନୂଆ ମିଶି ମାସିକି ଅଛି ଏପଟେ। ଆଉ ଏପଟେ ବି ହେଇଗଲା, ଏପଟେ ଏଗୁଡ଼ା ସବୁ ନୂଆ ଅଛି ଏତିକି। ଏପଟେ ଝିଅର ବି ନୂଆ ଅଛି। ତାପରେ ଏଗୁଡ଼ା ଖାଲି ସ୍କୁଲ ଡ୍ରେସ୍ ଥାକ। ଆଉ ଏପଟେ ବି ଝିଅର ଫ୍ରକ୍ ନୂଆ, ଏଇଟା ଖୋଲା ହେଇନି, ଥରେ ଥରେ ପିନ୍ଧିକି ଥୁଆ ହେଇଛି ନୂଆ ଗୁଡ଼ାକ। ଆଉ ଇଏକୁ ଇଏ ଯେଉଁ ଡ୍ରେସ୍ ସବୁ ବାହାରିଲା, ୟାକୁ ମୁଁ ଥାକ କରି ସାଇଜ୍ କରିଦେଇଛି, ତିନି ଜଣଙ୍କର ଭାଗ କରିଦେଇଛି। ଏଇଟା ହେଇ ଯେଉଁ ପ୍ରେରଣା ମ୍ୟାମ୍ ତାଙ୍କ ଯେଉଁ ଝିଅଟେ ଖଣ୍ଡେ ଯେଉଁ ନେବ ସେ ଯେଉଁ ଡ୍ରେସ୍, ତା ପାଇଁ ଏଇଟା। ଏ ଝିଅର ଯେଉଁ ଏଇ ଫ୍ରକ୍ଟା, ଏଇଟାକୁ ବାହାର କରିଦେଇଛି ମୁଁ। ବଢ଼ିଆ ଫ୍ରକ୍ଟା ଏଇଟା, ବାର୍ଥଡ଼େରେ ଗୋଟେ କୁନି ଆଣିଥିଲା। ଏଗୁଡ଼ା ସବୁ ପ୍ୟାଣ୍ଟ। ଏଇଟା ଗୋଟେ ନାଇଟ୍ ସୁଟ୍ଟା। ଆଉ ଏସବୁ ଟି ସାର୍ଟ, ଏସବୁ ସେଟ୍ ଅଛି, ଏସବୁ ପ୍ୟାଣ୍ଟ ଗୁଡ଼ା ଅଛି। ଏଗୁଡ଼ା ସବୁ ସେ ଛୁଆ ପାଇଁ ଥରେ ଏଥର ଖଣ୍ଡେ ପିନ୍ଧିଛି, ପିନ୍ଧା ହେଇନି। ଆଉ ଏସବୁ ଟି ସାର୍ଟ ଏସବୁ ରହିଲା ସେ ଯେଉଁ ତାଙ୍କ ଝିଅ ପାଇଁ। ଏପଟେ ଏତିକି। ଆଉ ଇଏ ଏତିକି ମିତାର, ତାର ପ୍ୟାଣ୍ଟ ଫ୍ୟାଣ୍ଟ ଦରକାର ଥିଲା, ତେଣୁ ପ୍ୟାଣ୍ଟ ଫ୍ୟାଣ୍ଟ ଝିଅର ଯେଉଁ ବାହାରିଲା, ଝିଅ ତାର ଟିକେ ପୁଅରୁ ଟିକେ ବଡ଼ ପ୍ୟାଣ୍ଟ ହେଉଛି ନା, ତେଣୁ ଏଇ ଯେଉଁ ପ୍ୟାଣ୍ଟ ସବୁ ବାହାର କଲି, ଏସବୁ ପିନ୍ଧୁଥିଲା ଝିଅ। ଏକୁ ସବୁ ମିତା ପୁଅ ପାଇଁ ଏସବୁ। ଏଗୁଡ଼ା ସବୁ ମିତା ପୁଅର ପ୍ୟାଣ୍ଟ। ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟଟା ପୁଅର ଆଣିଥିଲି ଜୁଡ଼ିଓରୁ। ଏଥିରୁ ଆଉ ଦୁଇଟା ଅଛି, ଗୋଟେ ଦେଇଦେଲି। ଏଇଟା ସବୁ ମିତା ପୁଅର ପ୍ୟାଣ୍ଟ। ଏପଟେ ଟି ସାର୍ଟ ସବୁ ଅଛି, ସାର୍ଟ ବି ଅଛି। ସାର୍ଟ ଯେଉଁ ସାର୍ଟ ମୁଁ ବର୍ଷା ପୁଅ ପାଇଁ, ମିତା ପୁଅ ପାଇଁ ବାଣ୍ଟିକି ଦେଇଛି। ଏଇଟା ମିତା ପୁଅ ପାଇଁ ଦୁଇଟା ଦେଇଛି ସାର୍ଟ, ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ସାର୍ଟ। ଆଉ ଏଇ ଯେଉଁ ବାହାରିଲା ତା ଝିଅ ପାଇଁ, ଯେଉଁ ବଡ଼ ବଡ଼ ଗଞ୍ଜି ବି ସବୁ ଅଛି, ଯିଏ ଯାହା ପିନ୍ଧିବ ତାଙ୍କର। ଏଇଟା ଏଇ ଦୁଇଟା ଥାକ ହେଉଛି ମିତାର। ଆଉ ଇଏ ହେଉଛି ବର୍ଷାର, ବର୍ଷା ପୁଅ ପାଇଁ। ବର୍ଷା ପୁଅର ଜିନ୍ସ ଅଧିକା ଅଛି, କାରଣ ଜିନ୍ସ ଗୁଡ଼ାକ ଛୋଟ ତାକୁ ଟିକେ, ସେ ହାଇଟ୍ କମ୍ ନା, ତେଣୁ ତାକୁ ଟିକେ ଅଧିକା ମାନେ ହେବ। ପୁଅର ପ୍ୟାଣ୍ଟ ଗୁଡ଼ାକ ସବୁ ଭଲ ପ୍ୟାଣ୍ଟ ଗୁଡ଼ାକ ସବୁ ପୁଅର, ତାକୁ ହେଇଯିବ। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟଟା, ଏଇଟା ଗୋଟେ ଟ୍ରାକ୍ ପ୍ୟାଣ୍ଟଟା, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ବି ଗୋଟେ ଜିନ୍ସଟା, ଏଇଟା ତାକୁ ହେବ। ଏଇଟା ବି ଗୋଟେ ଜିନ୍ସଟା ତାକୁ ହେବ। ଇଏ ବି ଗୋଟେ ଜିନ୍ସଟା, ଏଇଟା ବି ତାକୁ ହେବ। ଆଉ ଏଇଗୁଡ଼ା ଏ ଦୁଇଟା ପୁରା ନୂଆ, ଜମା ପିନ୍ଧା ହେଇନି, ଥୁଆ ହେଇକି ଛୋଟ ହେଇଯାଇଛି। ଏସବୁ ବର୍ଷା ପୁଅ ଲାଗି। ଆଉ ଏଇ ସାର୍ଟ ବି, ଏଠି ସାର୍ଟ ଦୁଇଟା ଅଛି। ଏଇ ସାର୍ଟ ଦୁଇଟା ଏବେ ମ୍ୟାକ୍ସରୁ ଆସିଲା। ଗୋଟେ ଥର ପୁଅ କେଉଁ ଜନ୍ମଦିନରେ ପିନ୍ଧିଥିଲା, ଏଇଟା ଗୋଟେ ଥର ପିନ୍ଧିଛି। ଏଇଟା ଏବେ ଆସିଲା ମ୍ୟାକ୍ସରୁ କେଉଁ ଦିନ ଗୋଟେ, ଏଇଟା ଗୋଟେ। ଆଉ ଏସବୁ ଗୋଟେ ସ୍କୁଲ ଡ୍ରେସ୍ ଦେଇଦେଇଛି ପୁଅର, ଟି ସାର୍ଟ ଫି ସାର୍ଟ ତଳେ ଅଛି ସବୁ ବହୁତ ଆହୁରି। ଆଉ କିଛି ଇନର୍ ରଖିଦେଇଛି, ଏଇଟା ବର୍ଷା ପୁଅ ପାଇଁ, ସେ ତାର ପିନ୍ଧିବ ଯଦି ପିନ୍ଧିବ, ସେ ନିଏ ତ ଇନର୍ ଗୁଡ଼ା। ଆଉ ଏଇଟା ଥାଉ, ଏଇଟା ଟୋପିଟା ମିତା ନେଇଯିବ ତା ଛୁଆଙ୍କ ପାଇଁ, ଝିଅର ଛୁଆ ହେଇଛି। ହେଇଗଲା ଏସବୁ ରେଡ଼ି। ମୁଁ ଯାଉଛି ଏଗୁଡ଼ା ସବୁ ରଖା ଦେଖି ଅଲଗା ଅଲଗା ଜରି ପ୍ୟାକ୍ କରିଦିଏ। ତାପରେ ଆଉ ଇଏ ଏପଟେ ୱିଣ୍ଟର ୱାର୍କ କିଛି ଥିଲା, ସେ ଥାକ ଭିତରେ ବାହାରିଲା, ଏଗୁଡ଼ା ସବୁ ଭିତରେ ରଖାଯିବ। ଏସବୁ ଅଳିଆ। ଆଉ ଛୁଆ ଆସିଲା ପରେ ସେଥିରୁ ଯାହା ଆଉ ଦୁଇ ତିନିଟା ବାହାରିବ ବାହାରିବ। ଏଗୁଡ଼ା ସବୁ ରଖିଦିଏ। ଫାଇନାଲ୍ ମୋ କାମ ଶେଷ। 3ଟା ବାଜିବ ଆସି, କେତେଟା ବାଜିଲାଣି ମୁଁ ଦେଖେ। ହଁ, ଠିକ୍ 3ଟା। ହଉ, ସକାଳୁ 3ଟା ବାଜିଗଲା। ହେଇଗଲା, 3ଟା ପ୍ୟାକ୍ ହେଇଗଲା ତିନି ଜଣଙ୍କର। ଆସିଲେ ଖାଲି ନେବେ। ମୁଁ ଯାଉଛି ଟିକେ ବସେ, ମୋ ଦେହ ହାତ କ'ଣ ହେଇଗଲାଣି।
ଛୁଆ ଆସିଲା ପରେ ତାପରେ ଯାଇକି ତାଙ୍କର ଦେଖେଇ ସାରିଲା ପରେ ଆଉ ଯଦି କ'ଣ ବାହାର କରିବି, ବାହାର କରିବି, ସେଥିରେ ପୁରେଇବି। ମୁଁ ବି ଖାଇନି ଏପର୍ଯ୍ୟନ୍ତ। ଆସିଲେ ସାଙ୍ଗ ହେଇକି ଖାଇବୁ ତିନି ଜଣ ଯାକ। ଟାଇମ୍ଟା ହେଇଗଲାଣି, ଆଉ ଘଣ୍ଟେ ପରେ ଆସିକି ପହଞ୍ଚିବେ। ମୋ ମୁହଁ କେମିତି ଦେଖାହେଲାଣି ଲୋ ମା! ମୋ ବେକ ଫେକ ସବୁ ଦରଜ ହେଇଗଲାଣି। ଛିଡ଼ା ହେଇକି ଏତେ ସମୟ ସମୟ କରି କରିକି, ଚାହିଁ ଚାହିଁକି ତଳକୁ ବେକ ଫେକ ସବୁ ପେନ୍ ହେଉଛି। ହଁ, ଯାହା ସରିଗଲା ଗୋଟେ କାମ। ହଉ, ଟାଟା। ଛୁଆ ଆସନ୍ତୁ, ତାପରେ ତାଙ୍କୁ ଦେଖାଏ ଆଉ କ'ଣ ବାହାରିବ ନ ବାହାରିବ ଆଇଲା ପରେ ଯାଇକି। ଟାଟା। ଆସିଗଲ? ପୁଅ କାଇଁ? ହେଇଲୋ, ପାଠ ପଢ଼ିକି ଆସିଲୋ 4ଟା ବେଳେ ଲୋ ମୋ ପୁଅ। କ'ଣ ପଢ଼ିଲୁ? ଭଲ ଲାଗିଲା ସ୍କୁଲରେ? ଆଜି ଏତେ ସମୟ ରହିଲୁ? ଦେଖ, ତୋ ଡ୍ରେସ୍ ତାକୁ ବାଗେଇ ଦେଇଛି ମୁଁ, ଦେଖ ଦେଖ। ହଁ, ଚାଲ ଖାଇବ। ମୁଁ ବି ଖାଇନି, ସାଙ୍ଗ ହେଇକି ଖାଇବା ଚାଲ। ଝିଅ, ତୁ ଖାଲି ସେ ଫ୍ରକ୍ରୁ ଦେଖିଦେବୁ, ଏଇ ଫ୍ରକ୍ରୁ କୋଉଟା ପିନ୍ଧିବୁ କୋଉଟା ପିନ୍ଧିବୁନି। ଏଠି ସାମ୍ନାରେ ରଖିଛି, ବାହାର କରିଦେବା। ଯୋଉଟା ନ ପିନ୍ଧିବୁ ମୋତେ କହ, ବାହାର କରିଦେବା। ସବୁ ପିନ୍ଧୁଛୁ? ହଉ ଥାଉ, ଆଉ କେତେ ଦିନ ଥାଉ, ପରେ ଦେବା। ଆଉ ଏବେ ଥାଉ। ପୁଅ, ଚାଲ ଡ୍ରେସ୍ ଚେଞ୍ଜ କର, ଖାଇବା ଚାଲ। ପୁଅ, ତୁ ଟିକେ ଦେଖିଦେବୁ ତୋର ହେଲା। ଏ ପ୍ୟାଣ୍ଟ ଯଦି ସବୁ ପ୍ୟାଣ୍ଟ ତୋତେ ହଉଛି ନା ରଖିଛି ହଉଛି।
ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ସୁନ୍ଦର ହେଇଛି।
ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ, ସେଇଟା ପଛଟା କ'ଣ?
ଆସ ଖାଇବା, ଆସ। ଝିଅ ଚେଞ୍ଜ କରିକି ଦେଖିକି।
ଫାର୍ଷ୍ଟ ଦିନ ଆଜି ଷ୍ଟାର୍ଟ କଲି। ହଁ, ଖାଲି ଗୋଟିଏ ଭୁଲ ହେଇଛି। ହଁ, ଖାଲି ଗୋଟିଏ ସ୍ପେଲିଂଟା ଭୁଲ ହେଇଗଲା, ଆଉ ସବୁ ଠିକ୍ ଅଛି। ଦୁଇଟା ଷ୍ଟାର ମିଳିଛି।
ପୁଅ, ତୋ ଖାତାରେ ଦେଖାଯିବ ରାତିରେ କ'ଣ ପଢ଼ିଛୁ, କ୍ଲାସ୍ ତୋର କ'ଣ ପଢ଼ା ହେଲା ଏସବୁ। ଆଉ ସବୁ ପଢ଼ିବୁ ରେ ପୁଅ, ସ୍କୁଲ ଖୋଲିଗଲା, ଷ୍ଟାଣ୍ଡାର୍ଡ଼ 2 ହେଲା ତୋର। ପାଠ ନ ପଢ଼ିଲେ ହବନି, ଫେଲ୍ ହେଇଯିବୁ ହେଲା। ଆମ ଗଧ ପୁଅ।
ଏଇଠୁ ଚିଟିଂ କରିଦେବି।
କ'ଣ କରିଦେବୁ?
ଏଇଠୁ ଚିଟିଂ କରିଦେବି।
ଚିଟିଂ କଲେ ହବନି ଆ।
ହଉଛି।
ହଁ, ଏଟା ଛୋଟ ପ୍ୟାଣ୍ଟଟା, ତୋତେ ହଉନଥିଲା।
ଛିଡ଼ା ହେଲୁ, ଛିଡ଼ା ହେଲୁ, ଛିଡ଼ା।
ଏଟା ଝିଅର ପ୍ୟାଣ୍ଟ, ବଢ଼ିଆ ଦେଖାଯାଉଛି।
Oh my God! ୟା ସହିତ ବେବିର ଯୋଉ ହେଲୋ କିଟି ବାଲା ଟପ୍ ଟା ପିନ୍ଧି ବହୁତ ସୁନ୍ଦର।
ୟା ସାଙ୍ଗରେ ହ୍ୱାଇଟ୍ ପିନ୍ଧିଲେ ବେଶୀ ଭଲ ଦେଖାଯିବ, ହ୍ୱାଇଟ୍ ଗଞ୍ଜି।
ହ୍ୱାଇଟ୍ and black ଥିଲା।
ଏଇଟା ବି ଭଲ ଦେଖାଯାଉଛି। ହବା, ଖାଇବା ଆସ।
ଦିଦି।
ଆସ,